ଗଞ୍ଜାମ ଦିଗପହଣ୍ଡିରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ଜୟର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ଘୋଡ଼ାହାଡ଼ ତାଳପଡ଼ା ରାସ୍ତାରେ ଏହି ଏନକାଉଣ୍ଟର ହୋଇଛି। ଆହତ ଜୟ ପ୍ରଧାନ ନିକଟରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି ଏବଂ ଗୋଟିଏ ବୋମା, ଏହା ସହ ବାଇକ୍ ଜବତ କରାଯାଇଛି। ଏନକାଉଣ୍ଟର ବେଳେ ଦିଗପହଣ୍ଡି ଥାନା ଆଇଆଇସି ଦେବାଶିଷ ମହାନ୍ତିଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜୟ ନାଁରେ ବ୍ରହ୍ମପୁର, ଗଞ୍ଜାମ ଏବଂ ଖୋର୍ଦ୍ଧାର ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଜୟ ନାଁରେ ଗତ ସପ୍ତାହକ ତଳେ ବମକେଇର ପୂର୍ବତନ ସରପଞ୍ଚ ଭଗବାନ ବାଡ଼ାତ୍ୟାଙ୍କୁ ଅପହରଣ ସହିତ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେବା ନେଇ ଦିଗପହଣ୍ଡି ଥାନାରେ ମାମଲା ରୁଜୁ ହୋଇଥିଲା। ଗଞ୍ଜାମ ଦିଗପହଣ୍ଡିରେ ଏନକାଉଣ୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା। ସୁରଜିତ, ଦିଗପହଣ୍ଡିରେ ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତାର ଗୋଡ଼ରେ ଗୁଳି ବାଜିଛି। ପୁରା ଘଟଣା କିଭଳି ରହିଥିଲା, କେତେବେଳେ ଏର ଏହି ଏନକାଉଣ୍ଟର, କ'ଣ ସୂଚନା ଆସୁଛି?
କୁହାଯାଇପାରିବ। ଦେଖନ୍ତୁ, ଦିଗପହଣ୍ଡି ପୁଲିସ ପକ୍ଷରୁ ଆଉ ଏକ ଗୁଳି ବିନିମୟର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି କୁହାଯାଉଛି ସକାଳ 6:30 ସମୟରେ ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ଜୟ ପ୍ରଧାନ ଡେରାଣ୍ଡି ଗାଁ ନିକଟ ସାଙ୍ଗୁଡ଼ି ଦେଇ ପାହାଡ ନିକଟରେ ବୁଲାବୁଲି କରୁଥିଲା, ସେତେବେଳେ ପୁଲିସ ଖବର ପାଇ ଧରିବାକୁ ଚେଷ୍ଟା କରିଥିଲା ଏବଂ ଜୟ ପ୍ରଧାନ ପ୍ରଥମେ ପୁଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ଫାୟାରିଂ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୁଲିସ ନିଜର ଆତ୍ମସୁରକ୍ଷା ପାଇଁ ବୋଲି ଜୟ ପ୍ରଧାନ ଉପରକୁ ଗୁଳି କରିଥିଲା, ଯାହାଫଳରେ ଜୟ ପ୍ରଧାନର ବାମ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି ଏବଂ ତା ନିକଟରୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ପିସ୍ତଲ, ଗୋଟିଏ ବୋମା ଏବଂ 3ଟି ଗୁଳି ଜବତ କରିଥିବା ପୁଲିସ ସୂଚନା ଦେଇଛନ୍ତି। ଏବଂ ଏମିତିକି ସେ ବିଭିନ୍ନ ଥାନା, ବ୍ରହ୍ମପୁର ବଡ଼ବଜାର ଥାନା, ସଦର ଥାନା, ହିଞ୍ଜିଳି ଥାନା, ବିଭିନ୍ନ ଥାନା ସମେତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଥାନାରେ ହତ୍ୟା ଉଦ୍ୟମ, ରାହାଜାନୀ, ଡକାୟତି ଏବଂ ଚୋରା ଗଞ୍ଜେଇ ଚାଲାଣ କରିବା ବିଭିନ୍ନ ସଙ୍ଗୀନ ମାମଲା ତା ବିରୁଦ୍ଧରେ ରହିଛି, ଯାହାକି ପୁଲିସ ଆମକୁ ସୂଚନା ଦେଇଛନ୍ତି। ଏବଂ ତା ସହିତ ଅନ୍ୟ ଜଣେ ଯିଏ ଅନ୍ୟ ଜଣେ ସହଯୋଗୀ ଥିଲା, ସେ ଘଟଣାସ୍ଥଳରୁ ଫେରାର ହେଇଛି ଏବଂ ତାକୁ ମଧ୍ୟ ଧରିବା ପାଇଁ ପୁଲିସ ବର୍ତ୍ତମାନ ଚେଷ୍ଟା ଚଲେଇଛି। ନଳିନୀ।
ସୁରଜିତ, ଯେଉଁ ସହଯୋଗୀ ରହିଥିଲା ତାର ନାଁ କ'ଣ? ଦୁର୍ଦ୍ଦାନ୍ତ ଅପରାଧୀକୁ ତ ପୋଲିସ କାବୁ କରି ନେଇଛି, ତାର ଗୋଡ଼ରେ ଗୁଳି ବାଜିଛି, କିନ୍ତୁ ଅପରପକ୍ଷରେ କିଛି ସୂଚନା ସାମ୍ନାକୁ ଆସୁଛି କି ଯେ ଜୟ ପ୍ରଧାନ ସହିତ ଆଉ କେଉଁମାନେ ସାମିଲ ରହିଥିଲେ, ସେ ନେଇ କିଛି ପୋଲିସ ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଯେଉଁ ସହଯୋଗୀ ଘଟଣାସ୍ଥଳରୁ ଫେରାର ରହିଛନ୍ତି ସେ ନେଇ ପୁଲିସ କୌଣସି ସ୍ପଷ୍ଟ ସୂଚନା ଦେଇନି, ତାର ନାଁ ମଧ୍ୟ କିଛି ଜଣାନି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାଘାତ ଘଟିବ, ତେଣୁ ଗୋପନୀୟତା ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ମଧ୍ୟ ଧରାଯିବ। କିନ୍ତୁ ଗୋଟେ କଥା ହଉଛି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଅପରାଧୀକୁ ସମ୍ପୂର୍ଣ୍ଣ ରୂପେ ଅପରାଧମୁକ୍ତ ଗଞ୍ଜାମ ଜିଲ୍ଲା ଗଠନ କରିବା ପାଇଁ ବୋଲିକି ଯେଉଁଭଳି ଭାବେ ତତ୍କାଳୀନ ଏସପି ତଥା ବର୍ତ୍ତମାନର ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ଯେଉଁ ମିଶନ ଆରମ୍ଭ କରିଥିଲେ, ସେଇ ମିଶନ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ଯେତେବେଳେ ଯେଉଁ ସ୍ଥାନରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯଦି କୌଣସି ଅପରାଧୀ ଅପରାଧ ଭଳି କାର୍ଯ୍ୟକଳାପ କରିବା ପାଇଁ ଚେଷ୍ଟା କରେ, ତାହେଲେ ପୁଲିସକୁ ଯଦି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥାଏ, ତାହେଲେ ପୁଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ଗୁଳିଚାଳନା କରିବ ବୋଲି ପୂର୍ବରୁ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏହି କ୍ରମରେ ଗଞ୍ଜାମ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ, ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ଯାହାକି ପୁଲିସ ପକ୍ଷରୁ କୁହାଯାଇଛି। ନଳିନୀ।
ସୁରଜିତ, ଯେତେବେଳେ ଏନକାଉଣ୍ଟର କରାଯାଇଥିଲା ସେତେବେଳେ ଦିଗପହଣ୍ଡି ଥାନା ଆଇଆଇସି ଦେବାଶିଷ ମହାନ୍ତିଙ୍କ ସହିତ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଛି ଜୟ ପ୍ରଧାନ, ଯେତେବେଳେ ପୁଲିସ ଟିମ୍ ସ୍ୱତନ୍ତ୍ର ଏକ ପୁଲିସ ଟିମ୍ ଧରିବା ପାଇଁ ଚେଷ୍ଟା କରିଥିଲେ, ଜୟ ପ୍ରଧାନ ପ୍ରଥମେ ସେମାନଙ୍କୁ ଫାୟାରିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଫାୟାରିଂ ମଧ୍ୟ କରିଥିଲେ। ତେଣୁ ଯେତେବେଳେ ତାକୁ କାବୁ କରିବା ପାଇଁ ପୁଲିସ ଅଧିକାରୀଙ୍କ ସମେତ କିଛି କର୍ମଚାରୀ ଯାଇଥିଲେ, ସେତେବେଳେ ସାମାନ୍ୟ ଆହତ ହୋଇଛନ୍ତି। ଦିଗପହଣ୍ଡି ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ଅନ୍ୟ 3 ଜଣ ମଧ୍ୟ ପୁଲିସ କର୍ମଚାରୀ ଆହତ ହୋଇଥିବା ଯାହାକି ଅତିରିକ୍ତ ଏସପି ବ୍ରହ୍ମପୁର ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।